ଇସ୍ରାଏଲ ପାଇଁ ଗୁପ୍ତଚର ଅଭିଯୋଗ, ଇରାନୀ ଜେନେରାଲଙ୍କୁ ମୃତ୍ୟୁଦଣ୍ଡ ନେଇ ଚର୍ଚ୍ଚା। ଆରବ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନର ସ୍ପେଶାଲ ଫୋର୍ସ ଜେନେରାଲ ଇସ୍ମାଇଲ କ୍ୱାନିଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ପାଇଁ କାମ କରୁଥିବା ଅଭିଯୋଗ ହୋଇଥିଲା। ୟୁଏଇର ନ୍ୟୁଜ୍ ପୋର୍ଟାଲ ଦି ନ୍ୟାସନାଲ ଅନୁସାରେ କ୍ୱାନିଙ୍କୁ ଗୁପ୍ତଚର ବୃତ୍ତି ପାଇଁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଥିବା ଦାବି କରାଯାଉଛି। ତେବେ ଏନେଇ ସରକାରୀ ପ୍ରମାଣ ମିଳିନାହିଁ ଏବଂ କୁଦ୍ସ ଫୋର୍ସର ମୁଖ୍ୟ ଭାବରେ କ୍ୱାନି ଅନେକ ଥର ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏପରିକି ଆମେରିକା ଏବଂ ଇସ୍ରାଏଲର ବୋମାମାଡ଼ ସମୟରେ ସେ ଇରାନର ସର୍ବୋଚ୍ଚ ନେତା ଖମନେଇଙ୍କ ସହିତ ଥାଇ ମଧ୍ୟ ସୁରକ୍ଷିତ ଥିଲେ। 2024ରେ ବେରୁତରେ ଇସ୍ରାଏଲ ଆକ୍ରମଣ ପରେ ସେ କିଛିଦିନ ପାଇଁ ଗାୟବ ହୋଇଯାଇଥିଲେ। ପରେ ପୁଣି ସର୍ବସାଧାରଣରେ ଦେଖାଦେଇଥିଲେ। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଇଏ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଇରାନୀ ଜେନେରାଲଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, ଇସ୍ରାଏଲ ପାଇଁ ଗୁପ୍ତଚର ସେ କରୁଥିଲେ ଏବଂ ଏ ଚର୍ଚ୍ଚାକୁ ନେଇ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର, ବ୍ରିଗେଡିୟର ରାଉତ?
ଗୁପ୍ତଚରଙ୍କର ଜୀବନ ସବୁବେଳେ ସଙ୍କଟାପନ୍ନ, ସଦା ସର୍ବଦା ଗୋଟେ ଚ୍ୟାଲେଞ୍ଜିଂ। ସେ ଯେତେଟା ଭଲ କାମ କରନ୍ତୁ କି ଖରାପ କାମ କରନ୍ତୁ, ସଦା ସର୍ବଦା ତାଙ୍କ ଉପରେ ଦୃଷ୍ଟି ଅନ୍ୟ ପକ୍ଷରୁ ଥାଏ। ଆପଣ ଯାହା କହିଲେ, ଇଏ ମୋସାଦରେ କାମ କରୁଛନ୍ତି ଏବଂ ଖୋମେନିଙ୍କର ଲୋକେସନ, ସେ କୋଉଠି ଅଛନ୍ତି ସେଟା ଜଣେଇବା ଯୋଗୁ ଖୋମେନିଙ୍କର ଅନ୍ୟାନ୍ୟଙ୍କର ମୃତ୍ୟୁ ଘଟିଥିଲା। ଗୋଟେ ସିରିୟସ ଗୋଟେ ଇଏ। ଆଉ ସେ ଇରାନ ଆର୍ମିରେ ଜଣେ ଜେନେରାଲ ପଦବୀରେ ଥିଲେ ଇସ୍ମାଇଲ। ହେଲେ ସେ ଯଦି ଏ ପ୍ରକାର କାମ କରିଛନ୍ତି ବା ତାଙ୍କ ଉପରେ ଯଦି ସନ୍ଦେହ ଆସିଛି, ତାର କିଛି ନା କିଛି ଗୋଟେ ସେମାନେ ପ୍ରମାଣ ତ କଲା ପରେ ତାଙ୍କୁ ସେମାନେ ବାଧ୍ୟ କରିଛନ୍ତି ଯେ ତମେ ଆତ୍ମହତ୍ୟା କର। ସେ ଆତ୍ମହତ୍ୟା କରି ସେ ଟିଭି ଆମର ଯୋଉ କିଛି ସୋସିଆଲ ମିଡିଆ ମାଧ୍ୟମରେ ଆସିଛି, ସେ ନିଜେ କହୁଛନ୍ତି ଯେ ମୁଁ ମୋର ଆତ୍ମଗ୍ଲାନି ହେଇଛି, ମୁଁ ଏଥିର ପ୍ରାୟଶ୍ଚିତ କରିବାକୁ ଚାହୁଁଛି କହୁଛନ୍ତି। ସେ ବନ୍ଧୁକ ଲଗେଇ ସାଙ୍ଗେ ସାଙ୍ଗେ ତାଙ୍କର ପିଷ୍ଟଲରେ ସେ ଫାୟାର କରିଦେଇଛନ୍ତି। ଗୋଟିଏ ସଟରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବର୍ଗର ସ୍ତ୍ରୀ ଲୋକମାନଙ୍କର କ୍ରନ୍ଦନ ଶୁଭାଯାଉଛି। ତେଣୁକରି ଯଦି ସେ ନିଜେ ଆତ୍ମଗ୍ଲାନି କରିଥାନ୍ତେ, ତାହେଲେ ଏ ଯୋଉ ପରିବାର ବର୍ଗ ଜାଣିନଥାନ୍ତେ, ସେ କେତେବେଳେ ଜାଣିଥାନ୍ତେ? କିନ୍ତୁ ହଠାତ୍ ମାନେ ଗୋଟେ କୋଇନ୍ସିଡେନ୍ସ, ଏଇଟାକୁ ସେଇଟାକୁ ଯେତେବେଳେ ମିଳନ ହଉଛି, ଜଣା ପଡୁଛି ଯେ ତାଙ୍କୁ ଧରା ପଡିଯାଇଛନ୍ତି। ଆଉ ଧରା ପଡିବା ଫଳରେ ତାଙ୍କୁ ବାଧ୍ୟ କରାହେଇଛି ଆତ୍ମହତ୍ୟା।
କାରଣ ଇଏ ମଧ୍ୟ ବ୍ରିଗେଡିୟର ରାଉତ ଅନୁମାନ କରାଯାଉଥିଲା, ଯେତେବେଳେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଷ୍ଟ୍ରାଇକ୍ କରିଥିଲେ, ଏୟାର ଷ୍ଟ୍ରାଇକ୍ କରିଥିଲେ ଏବଂ ଯେଉଁଭଳି ଭାବରେ ସେମାନଙ୍କ ପାଖରେ ଆକ୍ୟୁରେଟ୍ ଇନଫର୍ମେସନ ଥିଲା ଯେ ଖୋମନେଇ କେଉଁ ଜାଗାରେ ଅଛନ୍ତି ଏବଂ ସବୁ ଲିଡର୍ସ, ଅଫିସର୍ସ କେଉଁଠି ଅଛନ୍ତି, କେଉଁ ଜାଗାରେ ମିଟିଂ ହେଉଛି, ଏତେ ଆକ୍ୟୁରେଟ୍ ଇନଫର୍ମେସନ, ଗୁଇନ୍ଦା ସୂଚନା ଥିଲା ଏବଂ ଏଭଳି ଭାବରେ ଆକ୍ରମଣ କରାଗଲା, ଇରାନର ସୁପ୍ରିମ ଲିଡର ପ୍ରାଣ ହରାଇଲେ, ଖୋମନେଇ ପ୍ରାଣ ହରାଇଲେ, ସେଭଳି ଅନ୍ୟ ଟପ୍ ଲିଡର୍ସଙ୍କ କଥା କୁହନ୍ତୁ, ଟପ୍ ଅଫିସର, ସମସ୍ତେ ବରିଷ୍ଠ ଅଧିକାରୀମାନେ ପ୍ରାଣ ହରାଇବା। ତେଣୁ କୋଉଠି ନା କୋଉଠି ଆକୁ ନେଇ ମଧ୍ୟ ସନ୍ଦେହ କରାଯାଉଥିଲା କି ନିହାତି କେହି ଟପ୍ ମାନେ ଅଫିସର ହିଁ ଏଇଭଳି ଗୁପ୍ତଚର କାମ କରିଥିବେ, ଯାହାଫଳରେ କି ଏତେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଇନପୁଟ ମିଳିପାରିଥିଲା ଇସ୍ରାଏଲକୁ ଏବଂ ଆମେରିକାକୁ। ବ୍ରିଗେଡିୟର ରାଉତ।
ଦିନ ହିଁ ଆମମାନଙ୍କର ଆକଳନ ଥିଲା ଯେ ଇଏ ନିଶ୍ଚିତ ଭାବେ ଘରକା ଭେଦି କେହି ନା କେହି ଅଛନ୍ତି, କେହି ନା କେହି ଏକ୍ୟୁରେଟ ଇନଫର୍ମେସନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ଖୋମେନିଙ୍କର ମାନେ ଯେତେବେଳେ ନିପାତ ହେଇଛନ୍ତି, ତାଙ୍କର ଫଟୋ ଉଠେଇ ଇସ୍ରାଏଲ ଏବଂ ଆମେରିକାକୁ ଯେତେବେଳେ ଦେଖାଯାଉଛି, ସେତେ ନଜଦିକରେ କିଏ ଥାଇ ଏ ପ୍ରକାର ମାନେ ପ୍ରମାଣର ଯୋଉ ଫଟୋ ଉଠେଇ ଦେଇଛନ୍ତି, ନିଶ୍ଚିତ ଭାବେ କେହି ନା କେହି ଗୋଟେ ଟପ୍ ଗୋଇନ୍ଦା ଏସବୁ କାମ କରିଛି। ଆଉ ଟପ୍ ଗୋଇନ୍ଦା ଆପଣ ଜାଣନ୍ତି, ଯେତେବେଳେ ଖୋମେନିଙ୍କର ସହିତ ଯେତେବେଳେ ଏ ପ୍ରକାର ମିଟିଂ ହୁଏ, ଯୋଉଠି defence minister, army chief, IRGC chief, intelligence chief, ତାଙ୍କର ଉପଦେଷ୍ଟା ସମସ୍ତେ ଯେତେବେଳେ ଥାଆନ୍ତି, ତାଙ୍କ ପରିବାର ବର୍ଗ ଯେତେବେଳେ ଥାଆନ୍ତି, ତାଙ୍କର କି ପ୍ରକାର ସିକ୍ୟୁରିଟି ହେଇଥିବ? ସେଇ ସିକ୍ୟୁରିଟିର ହିଁ କିଏ ଗୋଟେ ମୁଖ୍ୟକୁ ଏମାନେ ନିଶ୍ଚିତ ଭାବେ ତାକୁ ମାନେ ଆୟତ୍ତ କରିଛନ୍ତି, ତାକୁ ଟଙ୍କାର ପଇସାରେ ଯାହା କିଛି ପ୍ରଲୋଭନ ଦେଖେଇ ଏ ପ୍ରକାର କାର୍ଯ୍ୟଟା ହେଇଛି।
ନିହାତି ଭାବରେ, ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଇସ୍ରାଏଲ ଗୁପ୍ତଚର ସଂସ୍ଥା ମୋସାଦ ପାଇଁ ସେ କାମ କରୁଥିବା ଅଭିଯୋଗ ହୋଇଛି ଏବଂ ଯାହା ଚର୍ଚ୍ଚା ଚାଲିଛି ଆରବ ଗଣମାଧ୍ୟମରେ ଯେ ଇରାନୀ ଜେନେରାଲକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ରାଉତ ଆମ ସହିତ ଯୋଡ଼ି ହୋଇଥିଲେ। ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଆଲୋଚନା କରୁଥିଲେ।